ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଣ୍ଡ ଯଦି ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକି ନା ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଓଡ଼ିଆ ପେଡ଼ାଗୋଜିର ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ତ ଯେତେବେଳେ କବିତା ଶିକ୍ଷାଦାନ କରାଯାଏ, ତ ଆମେ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଉ? ତ ଦେଖନ୍ତୁ, ଏରେ ଅଛି ଭାଷା, ବର୍ଣ୍ଣନା, ଆବୃତ୍ତି ଆଣ୍ଡ ସ୍ୱର। ତ ଆମେ ଯେତେବେଳେ ବି କବିତା ଗୁଡ଼ିକ ପଢ଼ିଥାଉ, ତ ସବୁବେଳେ ଆମେ କବିତାର ଆବୃତ୍ତିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ। ଠିକ୍ ଅଛି। ତ ଏଠି ଆସିଯିବ କ'ଣ? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି 2012ର ଗୋଟେ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ାଇ ସାରି ଶିକ୍ଷକ ପିଲାକୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ। ଏହାଦ୍ୱାରା କ'ଣ ହେବ? ପିଲାଟିର କ'ଣ ହେବ? ତ ଦେଖନ୍ତୁ, ଏରେ ଅଛି ପିଲାମାନଙ୍କର ଭୌଗୋଳିକ ଜ୍ଞାନାର୍ଜନ ହେବ, ଗାଁର ପ୍ରତ୍ୟେକ ଘରକୁ ମନେ ପକାଇବେ, କେବେ ବି ହେବ ନାହିଁ। ସିରେ ଅଛି ଗାଁ ପ୍ରତି ବାରମ୍ବାର ସ୍ମରଣ କରିବା ଦ୍ୱାରା ଜନ୍ମଭୂମି ପ୍ରତି ମମତତ୍ଵ ବୋଧ ସୃଷ୍ଟି ହେବ, ଗାଁର ସୁନାମ ବୃଦ୍ଧି ହେବ। ତ ସେହି ମୋ ପ୍ରିୟ ଜନ୍ମଭୂମି ଯେଉଁ କବିତାଟି ରହିଛି, ତ ଶିକ୍ଷକ ସେହି କବିତାଟି ପଢ଼ାଇ ସାରି ପିଲାମାନଙ୍କୁ କ'ଣ କଲେ ନା ଗାଁର ଗୋଟେ ମାନଚିତ୍ର ଅଙ୍କନ କରିବାକୁ କହିଲେ। ତ ତାହା ଦ୍ୱାରା କ'ଣ ହେବ? ଦେଖନ୍ତୁ, ପିଲାମାନଙ୍କର ଭୌଗୋଳିକ ଜ୍ଞାନାର୍ଜନ ହେବ, କାହିଁକିନା ସେ ମାନଚିତ୍ର ଅଙ୍କନ କରିବାକୁ କହିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ। ଠିକ୍ ଅଛି। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ତ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ବାରମ୍ବାର କ'ଣ କରୁଛି? ବନାନ ଭୁଲ କରୁଛି। ତ ତାକୁ ଆମେ କେଉଁ ପଦ୍ଧତି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି ଦୂର କରିପାରିବା? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକର ଅଛି। ଏରେ ଅଛି ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିବେ, ପିଲାକୁ ଲେଖିବାର ନିୟମ ବୁଝାଇବେ, ପିଲାକୁ ବାରମ୍ବାର ଲେଖାଇବେ, ଶ୍ରେଣୀର ସମସ୍ତ ପିଲାକୁ ଲେଖାଲେଖି କରିବାର ସୁଯୋଗ ଦେବେ। ଦେଖନ୍ତୁ, ଅପସନ୍ସ ଡି ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଯେତେବେଳେ ଶିକ୍ଷାର୍ଥୀର ଶବ୍ଦ ଲେଖିବାରେ ବାରମ୍ବାର ଯଦି ତାର ବନାନ, ତାର ସ୍ପେଲିଂ ଗୁଡ଼ାକ ଯଦି ଭୁଲ ହେଉଛି, ତାହେଲେ ଶିକ୍ଷକ କ'ଣ କରିବେ? ସେ ନିଜେ ବାରମ୍ବାର ଠିକ୍ ଶବ୍ଦଟିକୁ ବ୍ଲାକବୋର୍ଡ଼ରେ ଲେଖିବେ। ଠିକ୍ ଅଛି। ତାହେଲେ ଯାଇ ଶିକ୍ଷାର୍ଥୀର କ'ଣ ହେବ? ବନାନ କରୁଥିବା ଶବ୍ଦ ଗୁଡ଼ାକ ଠିକ୍ ହୋଇପାରିବ। ତ ଏଠିରୁ କ'ଣ ହେବ? ଅପସନ୍ ଏ ଆସିଯିବ, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। ଠିକ୍ ଅଛି। ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ଏହାଦ୍ୱାରା ଏରେ ଅଛି ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଶିକ୍ଷାର୍ଥୀମାନଙ୍କ ମନରେ ଶ୍ରବଣଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ, କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ତ ଦେଖନ୍ତୁ କ'ଣ ଅଛି, ଶିକ୍ଷକ ଆଉ ଯେଉଁ ଛାତ୍ରଛାତ୍ରୀ ମଧ୍ୟରେ ଗୋଟେ କ'ଣ ହେଲା, ବିଦ୍ୟାଳୟରେ ସାହିତ୍ୟ ସଂସଦ ଗଠିତ ହେଲା। ତ ତାହା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହେବ? ଦେଖନ୍ତୁ, ଯେତେବେଳେ ବି ସାହିତ୍ୟ ସଂସଦ ଗଠିତ ହୁଏ ସେ ବିଦ୍ୟାଳୟମାନଙ୍କରେ, ତ ସେଥିରେ କ'ଣ ହୋଇଥାଏ? ମାନେ ଶିକ୍ଷାର୍ଥୀମାନଙ୍କ ସର୍ବନଶୀଳ, ଯାହାକି ସର୍ଜନଶୀଳ ବା ଯାହାକୁ ଆମେ କହିଥାଉ ସୃଜନଶୀଳ, କ୍ରିଏଟିଭ୍ ଯାହାକି କହିଥାଉ, ତ ତାଙ୍କର କ୍ରିଏଟିଭ୍ ବା ମାନେ ସର୍ଜନଶୀଳ ମନୋଭାବ, ତା ସହିତ ସୁପ୍ତ ପ୍ରତିଭା ବିକଶିତ ହେବ। ଠିକ୍ ଅଛି। ତ ଏଠି କ'ଣ ଆସିଯିବ? ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତ ଦେଖନ୍ତୁ, ଆମେ ଆମ ପାଇଁ ଯେଉଁ ଚାରିଗୋଟି ଅପସନ୍ସ ଦେଇଛି, ତ ଏଥିମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଇଛି? ଅନୁକରଣ, ବକ୍ତୃତା, ପଠନ, ଅଭିପ୍ରେରଣ। ତ କ'ଣ ଆସିଯିବ? ଦେଖନ୍ତୁ, ପଠନ ଆସିଯିବ। ବାକି ମାନେ ବକ୍ତୃତା ହେଲା କି ଅଭିପ୍ରେରଣା ହେଲା କି ଅନୁକରଣ, ଏହାଦ୍ୱାରା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ହୋଇପାରିବ ନାହିଁ। କେବଳ ଆମର ପଠନ ଦ୍ୱାରା। ଯେହେତୁ ଆମକୁ ଅପସନ୍ସ ପଠନ ଦେଇଛି, ତ ଆମେ ପଠନକୁ ହିଁ ଚୁଜ୍ କରିବା। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଏରେ ଅଛି ସୌନ୍ଦର୍ଯ୍ୟ ବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନର ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଆମେ ଗ୍ରହଣ କରିପାରିବା? ଯେହେତୁ ଆମକୁ ପଦ୍ୟ ଶିକ୍ଷାଦାନ ଦେଇଛି, ତ ଦେଖନ୍ତୁ ପଦ୍ୟ ସବୁବେଳେ କ'ଣ ଆମର ପଦ୍ୟ ସବୁବେଳେ ସରସ ସୁନ୍ଦର, ଯାହାକି ସୌନ୍ଦର୍ଯ୍ୟବୋଧର ବିକାଶ ସୃଷ୍ଟି କରିଥାଏ। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଯଦି ଆମକୁ ଗଦ୍ୟ ଦେଇଥାନ୍ତା ତାହେଲେ ବ୍ୟାକରଣର ଜ୍ଞାନ ଅଭିବୃଦ୍ଧି ହୋଇଥାନ୍ତା। ଦେନ୍ ଏଥିରୁ ଅଧିକ ମାନେ ଯେଉଁ ଅଧିକ ବହି ସମ୍ବାଦପତ୍ର ପଠନରେ ଆଗ୍ରହ ତ କେବେ ହେବ ନାହିଁ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ ମଧ୍ୟ ହେବ ନାହିଁ, କାହିଁକିନା ଆମକୁ ପଦ୍ୟ ଦିଆହେଇଛି। ପଦ୍ୟ ସବୁବେଳେ ସୌନ୍ଦର୍ଯ୍ୟବୋଧର ବିକାଶ ପାଇଁ ତାର ଉଦ୍ଦେଶ୍ୟ ଅଟେ। ଠିକ୍ ଅଛି, ପଦ୍ୟର ଉଦ୍ଦେଶ୍ୟ ହେଲା ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ସ ଏଠିରେ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଦେଖନ୍ତୁ ଆପଣଙ୍କର 2013ର ଗୋଟିଏ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଅଧିକ ଅସୁବିଧା ରୂପେ ଗ୍ରହଣ କରାଯାଏ? ତ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି, ଆମର ବହୁଭାଷୀ ପରିସ୍ଥିତିରେ କୁହାଯାଇଛି। ତ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇପାରିବ କେଉଁଟିକୁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ ଏରେ ଦେଇଛି ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ଏହା କେବେ ବି ହେବ ନାହିଁ, କାହିଁକିନା ଯେହେତୁ ଆମକୁ ବହୁଭାଷୀ ପରିସ୍ଥିତିରେ ଦେଇଛି। ତାପରେ ବିରେ ଦେଇଛି ଦେଖନ୍ତୁ ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ତାପରେ ସିରେ ଦେଇଛି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଏଣ୍ଡ ଡିରେ ଅଛି ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଏଠି ଦେଖନ୍ତୁ ଆମକୁ ଯେହେତୁ ବହୁଭାଷୀ ପରିସ୍ଥିତିରେ ଦେଇଛି ଓଡ଼ିଆ ଭାଷାର ପଠନ ଆଣ୍ଡ ଭାବଗ୍ରହଣରେ ଅସୁବିଧା ରୂପେ ଗ୍ରହଣ କରାଯାଇପାରିବ, ତ କ'ଣ ହେବ ଦେଖନ୍ତୁ ଆମର ପାଠ୍ୟପୁସ୍ତକ ଗୁଡ଼ିକୁ ଆମେ ଆଂଶିକ ବୁଝିପାରିବା କିନ୍ତୁ ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଏହା ହେଉଛି ଆମର ବହୁଭାଷୀ ପରିସ୍ଥିତି ପାଇଁ। ଠିକ୍ ଅଛି, ତ ଅପସନ୍ ସେଠି ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ତ ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ପାଇଁ ନୀରବ ପଠନ, ଦ୍ରୁତ ପଠନ, ଦଳଗତ ପଠନ, ଉଚ୍ଚ ପଠନ। ଦେଖନ୍ତୁ ଉଚ୍ଚ ପଠନ ହେବ ନାହିଁ, କାହିଁକି ନା ଆମକୁ ଭାଷାର ଅବବୋଧନ ଦକ୍ଷତା ବୃଦ୍ଧି କରିବାର ଅଛି। ଦ୍ରୁତ ପଠନ ହେବ ନାହିଁ ଆଣ୍ଡ ଦଳଗତ ପଠନ ହେବ ନାହିଁ। ଠିକ୍ ଅଛି, କ'ଣ ଆସିଯିବ ଆମର ନୀରବ ପଠନ, ଚୁପଚାପ ଯେଉଁ ଆମେ ପଢ଼ିଥାଉ, ତ ସାଇଲେଣ୍ଟ ଆମର ରିଡ଼ିଂ ଯାହା ରହିଛି, ନୀରବ ପଠନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ହୋଇଥାଏ। ଠିକ୍ ଅଛି, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଯାହାକି 2013ର କ୍ୱେଶ୍ଚନ୍ସ, ମାନେ ପ୍ରାଥମିକ ସ୍ତର ଦେଇଛି ଆମକୁ, ପ୍ରାଇମେରୀ ଲେଭେଲ୍ ଦେଇଛି, ତ ପ୍ରାଇମେରୀ ଲେଭେଲ୍ ପାଇଁ ଚିତ୍ର ଦେଖାଇ ଶିକ୍ଷାଦାନ କଲେ ତ ଏଥିମଧ୍ୟରୁ କେଉଁଟି ଯଥାର୍ଥ କୁହ ବୋଲି କ୍ୱେଶ୍ଚନ୍ ପଚାରୁଛି। ତ ଦେଖନ୍ତୁ ଏରେ ଅଛି ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଛବିକୁ ଦେଖି ଆନନ୍ଦିତ ହେବେ। ତ ଦେଖନ୍ତୁ ଯେତେବେଳେ ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କଲେ କ'ଣ ହେବ ଦେଖନ୍ତୁ ବିଦ୍ୟାର୍ଥୀମାନେ କ'ଣ କରିପାରିବେ, ଶିକ୍ଷକଙ୍କ ବିନା ସହାୟତାରେ ପଠନ କରିପାରିବେ। ଯଦି ଦେଖନ୍ତୁ ଗୋଟିଏ ପିକ୍ଚର ଦିଆଯାଇଛି, ମନେକର ଗୋଟିଏ ବୃକ୍ଷର ପିକ୍ଚର ଦିଆଯାଇଛି, ଠିକ୍ ଅଛି, ଗୋଟେ ବୃକ୍ଷର ଚିତ୍ର ଦିଆଯାଇଛି, ତ ଯଦି ତାକୁ ଯଦି ଶିକ୍ଷକ ଯଦି ପ୍ରାଥମିକ ସ୍ତରରେ ପ୍ରାଇମେରୀ ଲେଭେଲର ଛାତ୍ରଛାତ୍ରୀମାନଙ୍କୁ ଯଦି ସେଇ ପିକ୍ଚର ମାଧ୍ୟମରେ, ସେଇ ଚିତ୍ର ମାଧ୍ୟମରେ ଯଦି ଶିକ୍ଷାଦାନ କରିପାରିବେ, ତାହେଲେ ସେ କ'ଣ କରିବ? ଯଦି ଶିକ୍ଷକଙ୍କ ବିନା ଅନୁପସ୍ଥିତିରେ, ଠିକ୍ ଅଛି, ଶିକ୍ଷକ ନଥିଲେ ମଧ୍ୟ ସେ ଜାଣିପାରିବ ଏଇଟା ହେଉଛି କ'ଣ ଗୋଟିଏ ବୃକ୍ଷ, ଗୋଟିଏ ଗଛ ବୋଲି ସେ ଜାଣିପାରିବ। ତେଣୁକରି କ'ଣ ଆସିଯିବ, ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ଶିକ୍ଷାର୍ଥୀମାନେ ପଠନ କରିପାରିବେ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ ଅଛି ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ପାଇଁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ କହିଛି। ଦେଖନ୍ତୁ ଭାଷା ଶିକ୍ଷା ପାଇଁ ଆମର ଶବ୍ଦାନ୍ତ ଖେଳ ଆବଶ୍ୟକ, ଲୁଡ଼ୁ ଯାହାକି ଆମର ଶବ୍ଦ ଗଠନ ଆବଶ୍ୟକ ଆଣ୍ଡ ବନାନ ଖେଳ ଆବଶ୍ୟକ, ବଟ୍ ଲୁଡ଼ୁ ଖେଳ ଆସିଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଆମ ଅଞ୍ଚଳର ଭୂମି ରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ ଆମ ଅଞ୍ଚଳର ଭୂମିରୂପ ଯେଉଁ ପ୍ରସଙ୍ଗ ରହିଛି, ତ ସେଇ ପ୍ରସଙ୍ଗକୁ ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ? ଏଇଟା ଅଛି କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମିଗୁଡ଼ିକୁ ବର୍ଗୀକରଣ କରିବେ। ତ ଦେଖନ୍ତୁ ଆମର ଯେଉଁ ପ୍ରସଙ୍ଗ ରହିଛି, ଗୋଟେ ମାନେ ଯେଉଁ ଚାପ୍ଟର ରହିଛି ଆମ ଅଞ୍ଚଳର ଭୂମିରୂପ, ତ ତାର ପ୍ରସଙ୍ଗର ବା ପ୍ରସଙ୍ଗ ଯାହାକୁ ପଢ଼ାଇଥାନ୍ତି ଶିକ୍ଷକମାନେ, ତ ତାର ମାନେ ମେନ୍ ଉଦ୍ଦେଶ୍ୟ କ'ଣ ରହିଛି ବା କ'ଣ ରହିବ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ କ'ଣ ଆସିଯିବ, ମାନେ ଯେତେବେଳେ ବି ଆମକୁ ଆମ ଅଞ୍ଚଳର ଭୂମିରୂପ ମାନେ ପ୍ରସଙ୍ଗ ପଢ଼ାଯିବ, ତ ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଠିକ୍ ଅଛି, ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ। ସେତେ ବି କିଛି କଠିନ କ୍ୱେଶ୍ଚନ୍ସ ଆସିନଥିଲା, ବହୁତ ଇଜି ଇଜି କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥିଲା। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ 12ରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କହିଛି। ଦେଖନ୍ତୁ, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଏହା ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଏହା ମଧ୍ୟ ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା, ଏହା ମଧ୍ୟ ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। କିନ୍ତୁ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା, ଯାହାକି ଆମର ପଦ୍ୟରେ ଦେଖାଯାଏ, ଠିକ୍ ଅଛି, ଆମର କବିତା ଗୁଡ଼ିକରେ ଦେଖାଯାଏ। କବିତା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ କବିତା ଗୁଡ଼ିକୁ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ, ଠିକ୍ ଅଛି। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର, କାହିଁକି ନା ଆମକୁ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ କହିଛି, ଆମକୁ ନେଗେଟିଭ ପଏଣ୍ଟରେ ମାଗିଛି, ତ ଆସିଯିବ କ'ଣ? Options D. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ କହିଛି। ଶ୍ରୁତଲିଖନ ବର୍ଣ୍ଣାଶୁଦ୍ଧି ଉପାୟ ମାନେ ନିରାକରଣ ଉପାୟ ଅଟେ ଆମ ଶ୍ରୁତଲିଖନ, ଯାହାକି ଆମର ଡିକ୍ଟେସନ୍ ଯେ କହିଥାଉ। ତାପରେ ଦେଖନ୍ତୁ, ବନାନ ଖେଳ ମଧ୍ୟ ଅଟେ ଆଣ୍ଡ ଅଭିଧାନ ବ୍ୟବହାର କରି ମଧ୍ୟ ଆମେ ବର୍ଣ୍ଣଶୁଦ୍ଧି ନିରାକରଣ କରିପାରିବା, କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଦ୍ୱାରା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ହୋଇନଥାଏ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଦେଖନ୍ତୁ, ଶ୍ରେଣୀମାନଙ୍କରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ, ତ କାହିଁକି? ଦେଖନ୍ତୁ, ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରେ ପିଲା ଆସୁଥିବାରୁ ଆଣ୍ଡ ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ, ତ ଶ୍ରେଣୀମାନଙ୍କରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ଆପଣମାନେ ବି ଜାଣିଥିବେ, ଆପଣମାନେ ବି ଅନୁଭବ କରିଥିବେ ଭାଷାଗତ ଭିନ୍ନତା। ତ କାହିଁକି ସେଇ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ? କାହିଁକି ନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛନ୍ତି ଭିନ୍ନ ଭିନ୍ନ ଅଞ୍ଚଳ ବା ଭିନ୍ନ ଭିନ୍ନ ପରିବେଶରେ ପିଲା ଆସୁଥିବାରୁ, ସମସ୍ତେ ଗୋଟିଏ ପରିବେଶରୁ ପିଲା ଆସିନଥାନ୍ତି, ମାନେ ଶ୍ରେଣୀରେ ଗୋଟିଏ ଅଞ୍ଚଳ ବା ଗୋଟିଏ ପରିବେଶରେ ପିଲା ଆସିନଥାନ୍ତି, ସମସ୍ତେ ଭିନ୍ନ ଭିନ୍ନ ଅଲଗା ଅଲଗା ଅଞ୍ଚଳ ମାନେ ଅଲଗା ଅଲଗା ପରିବେଶରୁ ପିଲା ଆସୁଥାନ୍ତି। ତେଣୁକରି କ'ଣ ହୋଇଥାଏ? ଭାଷାଗତ ଭିନ୍ନତା ଦେଖାଯାଇଥାଏ, ଠିକ୍ ଅଛି। ତ ଏଠି ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଏରେ ଅଛି ସର୍ଜନଶୀଳତାର ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ବ୍ୟବହାରିକ ବ୍ୟାକରଣ ଜ୍ଞାନର ବୃଦ୍ଧି ଆଣ୍ଡ ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ତ ଏଠି କ'ଣ ଆସିଯିବ? ସର୍ବନଶୀଳତାର ବିକାଶ, ଯାହାକି ଆମର ସୃଜନଶୀଳତା, କ୍ରିଏଟିଭ୍ ରାଇଟିଂ, ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ଅଧିକ ସହାୟକ ନୁହେଁ? ତ ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ ଆଣ୍ଡ ଅନୁବାଦ। ତ ମାତୃଭାଷା ଶିକ୍ଷାଦାନ ପାଇଁ ଆମର ପଦ୍ଧତି ସହାୟକ ନୁହେଁ କହିଛି ଅନୁବାଦ। ବାକି ଆମର ଛବି ପ୍ରଣାଳୀ ହେଲା, ଗଳ୍ପ କଥନ ହେଲା, ଶବ୍ଦାର୍ଥବୋଧ ହେଲା, ଏସବୁ ଗୁଡ଼ାକ ଆମର ମାତୃଭାଷା ଶିକ୍ଷାଦାନର ଗୋଟେ ଗୋଟେ ପଦ୍ଧତି, କିନ୍ତୁ ଅନୁବାଦଟା ତାହା ପାଇଁ ସହାୟକ ନୁହେଁ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଅଛି, ଗୋଟିଏ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ। କେଉଁଟି ପ୍ରାକ୍ ଲିଖନ? ପ୍ରାକ୍ ଲିଖନ କହିଲେ ଯାଇକି ଆମର କହିଥାଉ ଆମେ ଅଙ୍ଗନବାଡ଼ି, ଠିକ୍ ଅଛି। ତ ସମ୍ପର୍କିତ ନୁହେଁ କହିଛି। ଦେଖନ୍ତୁ, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା ତା ପ୍ରାକ୍ ଲିଖନ ପାଇଁ ଉପଯୁକ୍ତ। ଦେନ୍ ଗୋଟିଏ ଗୋଳାକାର ଲେଖି ସେଥିରେ ମାନେ ଠ ଲେଖିବା, ଏହା ମଧ୍ୟ କ'ଣ ପ୍ରାକ୍ ଲିଖନ ପାଇଁ ଅନ୍ତର୍ଗତ। ଦେନ୍ ଚିତ୍ର ମଧ୍ୟରେ ରଙ୍ଗ ଦେବା, ଯାହାକି ଆମର ପ୍ରାକ୍ ଲିଖନରେ ଯାଇଥାଏ, ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ଅଟେ। ବଟ୍ ଦୁଇ ଧାଡ଼ି ଅକ୍ଷର ଲେଖିବା ଯାହାକି ଆମର ପ୍ରାକ୍ ଲିଖନ ପାଇଁ ସମ୍ପର୍କିତ ନୁହେଁ, ଠିକ୍ ଅଛି। ଆମେ ପ୍ରାକ୍ ଲିଖନର ଯେଉଁ ଆମର ରହିଛି ଅଙ୍ଗନବାଡ଼ି ଯଦି ଛାତ୍ରଛାତ୍ରୀମାନଙ୍କୁ ଯଦି ଆମେ କହିବା, ସେଇ ଶିକ୍ଷାର୍ଥୀମାନଙ୍କୁ ଯଦି କହିବା ଦୁଇ ଧାଡ଼ି ଲେଖିବା ବା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ଯଦି କହିବା, ତେବେ କେବେ ବି ସମ୍ଭବ ନୁହେଁ, ଠିକ୍ ଅଛି। ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ଦେନ୍ ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବରେ ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ତ ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ କହିଛି। ଦେଖନ୍ତୁ, ଆମର ଯେଉଁ ଚଳନ୍ତି ଭାଷା ହେଲା, ମାପାଚୁପା ଭାଷା ହେଲା, ତ ଇତ୍ୟାଦିର ଆମେ ପ୍ରୟୋଗ କରିଥାଉଁ। ତାପରେ ଆମର ସଂକ୍ଷେପରେ ନିଜର ମନର ଭାବକୁ ପ୍ରକାଶ କରିଥାଉଁ। ଯେତେବେଳେ ଆମର ପତ୍ର ଲିଖନ କରିଥାଉଁ, ଆମେ ନିଜର ଭାବକୁ ପ୍ରକାଶ କରିକି ହିଁ ଆମେ ପତ୍ର ଲିଖନ ଲେଖିଥାଉଁ। ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣକୁ ଭାଷାରେ ପ୍ରକାଶ କରିବା, ଏଇଗୁଡ଼ାକ କ'ଣ ଆମର ପତ୍ର ଲିଖନ ବା ଆମର ଦରଖାସ୍ତର ଗୋଟେ ଗୋଟେ ଉଦ୍ଦେଶ୍ୟ। କିନ୍ତୁ ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା, ଏହା ଆମର ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଅନୌପଚାରିକ କହିଲେ କ'ଣ? ଇନଫର୍ମାଲ, ଯାହା ଆମର ରିଲେଟିଭ୍ ହଉକୁ ଲେଖିବା, ଫ୍ରେଣ୍ଡସ୍ମାନଙ୍କୁ ଲେଖିବା, ଜଣକୁ ଟାର୍ଗେଟ୍ କରିକି ଆମେ ଲେଖିବା, ଠିକ୍ ଅଛି? ଜଣକୁ ଆମେ ତା'ର ନାଁକୁ ମେନସନ୍ କରିକି ଲେଖିବା, ସେଇଟା ହେଉଛି ଆମର କ'ଣ? ଇନଫର୍ମାଲ ବା ଆମର ଅନୌପଚାରିକ ପତ୍ର। ଆଉ ଯେଉଁ ଆମର ଔପଚାରିକ ପତ୍ର କ'ଣ? ଫର୍ମାଲ, ଯାହାକି ଆମର ସରକାରୀରୁ ଆସିଥାଏ ଯେଉଁ ପତ୍ର ଗୁଡ଼ିକ, ସେଇଟା ହେଉଛି ଆମର ଫର୍ମାଲ। ତ ଏଠିରେ ଆମକୁ ପଚାରିଛି ଅନୌପଚାରିକ ପତ୍ର। ଦେଖନ୍ତୁ, ବାଣିଜ୍ୟିକରେ ତ ଅନୌପଚାରିକ ପତ୍ର ନଥାଏ, ତା ଫର୍ମାଲ ଯାଇଥାଏ, ଔପଚାରିକରେ ଯାଇଥାଏ, ସରକାରୀ ମଧ୍ୟ ଔପଚାରିକରେ ଯାଇଥାଏ। ତାପରେ ନିମନ୍ତ୍ରଣ ପତ୍ର, ନିମନ୍ତ୍ରଣ ପତ୍ର ମଧ୍ୟ ଔପଚାରିକରେ ଯାଇଥାଏ। କାହିଁକିନା ନିମନ୍ତ୍ରଣ ପତ୍ରରେ ଆପଣଙ୍କୁ କହିନଥାଏ ଯେ ତୁ ନିଶ୍ଚିତ ଭାବରେ ତୁ ଆସିବୁ, ନ ଆସିଲେ ଚଳିବ ନାହିଁ, ତ ସେମିତି କିଛି ମେନସନ୍ କରାଯାଇନଥାଏ, ତାହା ଅଫିସିଆଲ ଭାବରେ ମେନସନ୍ ହୋଇ ଅଫିସିଆଲି ଭାବରେ ଲେଖା ହୋଇଥାଏ। କିନ୍ତୁ ବ୍ୟକ୍ତିଗତରେ କ'ଣ ହୋଇଥାଏ? ଆମର ଇନଫର୍ମାଲ, ଯାହାକୁ ଆମର ଟାର୍ଗେଟ୍ କରିକି ହିଁ ଲେଖା ହୋଇଥାଏ। ତେଣୁକରି ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ। ତ ବର୍ଣ୍ଣାଶୁଦ୍ଧି ଆମେ କିପରି ନିରାକରଣ କରିପାରିବା? ଦେଖନ୍ତୁ, କଥୋପକଥନ ଦ୍ୱାରା ତ କେବେ ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇପାରିବ ନାହିଁ। ଦେନ୍ ବିରାମ ଚିହ୍ନ, ଆମର ବିରାମ ଚିହ୍ନ ତ କେବଳ ରାଇଟିଂରେ ହିଁ ୟୁଜ୍ କରିଥାଉ। ତାପରେ ଦ୍ରୁତ ପଠନ ମଧ୍ୟ କେବେ ହେବନି। ଦ୍ରୁତ ପଠନ ଦ୍ୱାରା ଆମର କ'ଣ ବର୍ଣ୍ଣାଶୁଦ୍ଧି ସବୁ ମାନେ ଭୁଲ ଭାଲ ହୋଇଯାଇଥାଏ। କିନ୍ତୁ ଆମର ଯଦି ବାରମ୍ବାର ଯଦି ଲିଖନ ଅଭ୍ୟାସ କରିବା, ବାରମ୍ବାର ଯଦି ଆମେ ଲେଖିବା, ତାହେଲେ ଯେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇପାରିବ, ତାହେଲେ ଆମର ସେ ବର୍ଣ୍ଣ ଗୁଡ଼ିକୁ ଆମେ ଠିକ୍ ଭାବରେ ଲେଖିପାରିବା, ଠିକ୍ ଅଛି? ତେଣୁକରି ଏଠି କ'ଣ ଆସିଯିବ? ଡି ଆସିଯିବ କରେକ୍ଟ ଆନ୍ସର୍।
ସିମ୍ବଲ ଦେଖା, ଜିରୋ ଦିଆଯାଇଛି, ତାପରେ ଗୋଟେ ବାଡ଼ି, ତାପରେ ଜିରୋ ବାଡ଼ି ଜିରୋ ବାଡ଼ି, ଏହିପରି ଗୋଟେ ଗୋଟେ ଦିଆଯାଇଛି। ଦେଖ, ଏହି କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଇଥାଏ? ଯେଉଁ ଆମକୁ ଯେଉଁ ସିମ୍ବଲ ଦିଆଯାଇଛି, ଦେଖ, ଯେଉଁ ଗୋଲ ଗୋଲ ଦିଆଯାଇଛି, ତାପରେ ଗୋଟେ ବାଡ଼ି, ଗୋଲ ବାଡ଼ି ଗୋଲ ବାଡ଼ି ଦିଆଯାଇଛି। ତ ଏହି କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଇଥାଏ? ଲିଖନ ଦକ୍ଷତା, ପଠନ ଦକ୍ଷତା, ସୁଶିକ୍ଷଣ ଦକ୍ଷତା ଏବଂ ପ୍ରାକ୍ ଲିଖନ ଦକ୍ଷତା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ପ୍ରାକ୍ ଲିଖନ ଦକ୍ଷତା। ଦେଖ, ଯେତେବେଳେ ଶିଶୁଟି ଲିଖନ ଦକ୍ଷତା ଏବଂ ପଠନ ଦକ୍ଷତା ଜାଣିନଥାଏ, ତ ସେହି ସମୟରେ କ'ଣ କରିଥାଏ? ତାକୁ ପ୍ରଥମେ ପ୍ରାକ୍ ଲିଖନ ଦକ୍ଷତା ବା ତାକୁ ପ୍ରଥମେ କିଛି ସିମ୍ବଲ, ଏ ହେଉଛି ଗୋଟିଏ ଶୂନ, ଏ ହେଉଛି ଗୋଟିଏ ବାଡ଼ି, ଶୂନ ବାଡ଼ି, ତ ଏହିପରି ଭାବରେ କ'ଣ କରାଯାଇଥାଏ? ପଢ଼ାଯାଇଥାଏ। ତ ଶିଶୁର ଭାଷା ବା ଶିଶୁର ଏହି ଭାଷାକୁ କ'ଣ କୁହାଯାଏ? ପ୍ରାକ୍ ଲିଖନ ଦକ୍ଷତା କୁହାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ କହିଛି। ସର୍ବାଙ୍ଗୀନ ବିକାଶ କହିଲେ କ'ଣ? ସବୁ ଦୃଷ୍ଟିରୁ ବିକାଶ। ତ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସରବ ପଠନ, ନୀରବ ପଠନ, ବ୍ୟାପକ ପଠନ। ପ୍ରଥମେ ଆମେ ଜାଣିବା ଯେ ତାତ୍ତ୍ୱିକ ପଠନ କ'ଣ। ତାତ୍ତ୍ୱିକ ପଠନ କହିଲେ ଆମେ କୌଣସି ପରୀକ୍ଷା ପାଇଁ ପଢ଼ିବା, ତାହା ହେଉଛି ତାତ୍ତ୍ୱିକ ପଠନ। ଡିପଲି ପଢ଼ିବା, କୌଣସି ପରୀକ୍ଷା ପାଇଁ ଡିପଲି ପଢ଼ିବା ହେଉଛି ତାତ୍ତ୍ୱିକ ପଠନ। ସରବ ପଠନ କହିଲେ କ'ଣ? ଆମେ ସ୍ୱର ବା ଉଚ୍ଚାରଣକୁ ଭଲ କରିବା ପାଇଁ ଯେଉଁ ଉଚ୍ଚ ସ୍ୱରରେ ପଢ଼ିଥାଉ, ତାହା ହେଉଛି କ'ଣ? ସରବ ପଠନ। ନୀରବ ପଠନ, ନୀରବ ପଠନ କହିଲେ ଅର୍ଥବୋଧକ ପଠନ, ଅର୍ଥବୋଧ ପାଇଁ ଆମେ ଯେଉଁ ପଠନ କରିଥାଉ ତାହା ହେଉଛି ନୀରବ ପଠନ। ଏବଂ ବ୍ୟାପକ ପଠନ, ବ୍ୟାପକ ପଠନ କହିଲେ କ'ଣ? ଆମେ ପାଠ୍ୟପୁସ୍ତକ ସହ ଖବରକାଗଜ ପଢ଼ିବା, ଗଳ୍ପ ପଢ଼ିବା, ଉପନ୍ୟାସ ପଢ଼ିବା, କିଛି ଏନ୍ଜୟମେଣ୍ଟ ପାଇଁ କାର୍ଟୁନ୍ ବହି ପଢ଼ିବା, ତ ଏହି ସବୁ ହେଉଛି କ'ଣ? ବ୍ୟାପକ ପଠନ। ବ୍ୟାପକ ପଠନ ସହ, ବ୍ୟାପକ ପଠନରେ କ'ଣ ଆସିବ? ପାଠ୍ୟପୁସ୍ତକ ସହ ଏନ୍ଜୟମେଣ୍ଟ ପାଇଁ ଆଉ କୌଣସି ଜିନିଷ ପଢ଼ିବା, ତାହା ହେଉଛି କ'ଣ? ବ୍ୟାପକ ପଠନ। ତ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କ'ଣ କରିବା? ବ୍ୟାପକ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା। ସେ ନିଜ ପାଠ୍ୟପୁସ୍ତକ ସହ ଅନ୍ୟ ବି କୌଣସି ଖବରକାଗଜ, ଗଳ୍ପ ହେଉ, ନିଜ ଏନ୍ଜୟମେଣ୍ଟ ପାଇଁ କୌଣସି ଉପନ୍ୟାସ ହେଉ ବା କୌଣସି କାର୍ଟୁନ୍ ବହି ହେଉ, ଏସବୁକୁ ପଢ଼ିବା ହେଉଛି ବ୍ୟାପକ ପଠନ। ତ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କ'ଣ କରିବା? ବ୍ୟାପକ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମର ପ୍ରଥମ ଶ୍ରେଣୀର ହସଖେଳ ପାଠ୍ୟପୁସ୍ତକ କି ପ୍ରକାରର? ଆମର ପ୍ରଥମ ଶ୍ରେଣୀର ଯେଉଁ ପ୍ରଥମ ଶ୍ରେଣୀରେ ଅଛି ହସଖେଳ ପାଠ୍ୟପୁସ୍ତକ, ତ ସେଇ ହସଖେଳ ପାଠ୍ୟପୁସ୍ତକ କି ପ୍ରକାରର କୁହାଯାଇଛି? ସମନ୍ୱିତ ପାଠ୍ୟପୁସ୍ତକ, ଏକକ ପାଠ୍ୟପୁସ୍ତକ, ଅକ୍ଷର ଶିକ୍ଷା କୈନ୍ଦ୍ରିକ ପାଠ୍ୟପୁସ୍ତକ, ଭାଷା ଶିକ୍ଷା ଭିତ୍ତିକ ପାଠ୍ୟପୁସ୍ତକ। ତ ହସଖେଳ ପାଠ୍ୟପୁସ୍ତକ ହେଉଛି ଅପସନ୍ ଏ, ସମନ୍ୱିତ ପାଠ୍ୟପୁସ୍ତକ। କାହିଁକି ନା ସମନ୍ୱିତ କହିଲେ କ'ଣ? ଗୋଟିଏ ବହି ଅଛି, ହସଖେଳ କେବଳ ଗୋଟିଏ ବହି ଅଛି ଏବଂ ସେଇ ବହିରେ ରହୁଛି ଭାଷା ରହୁଛି, ଗଣିତ ରହୁଛି, ପରିବେଶ ମଧ୍ୟରେ କିଛି ଶିକ୍ଷା ରହୁଛି, ତ ସେ ସବୁଗୁଡ଼ିକ ଗୋଟିଏ ବହିରେ ରହୁଛି। ତ ସେଥିପାଇଁ ହସଖେଳ ବହିଟି କ'ଣ ହେଉଛି? ସମନ୍ୱିତ ପାଠ୍ୟପୁସ୍ତକ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯାଏ? ମୂଲ୍ୟାୟନ ଫଳାଫଳକୁ ଆମେ ରେଜିଷ୍ଟ୍ରେସନ କାହିଁକି କରିଥାଉ? ଦେଖ, ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଦେଖ, ଆମେ ମୂଲ୍ୟାୟନ ଫଳାଫଳକୁ କାହିଁକି ପଞ୍ଜୀକରଣ କରିଥାଉ? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ପିଲାର ଅଗ୍ରଗତି ଧାରାକୁ। ପିଲା କେଉଁ ସବଜେକ୍ଟରେ କେତେ ଅଗ୍ରଗତି କରିଛି, କେଉଁ ସବଜେକ୍ଟରେ ତା'ର ଦୁର୍ବଳତା ଅଛି, ଯଦି ଦୁର୍ବଳତା ଅଛି ତା'ର ପ୍ରତିକାରାତ୍ମକ ବ୍ୟବସ୍ଥା କ'ଣ କରାଯିବ, ତ ସେ ସମସ୍ତକୁ ଦୃଷ୍ଟି ରଖି ରଖି ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ ମୂଲ୍ୟାୟନର ଫଳାଫଳକୁ କ'ଣ କରାଯାଇଥାଏ? ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ପ୍ରେକ୍ଷାଳୟରେ। ଦେଖ, ନୀରବ ପଠନର ଆବଶ୍ୟକତା କୁହାଯାଇଛି। ଖେଳ ପଡ଼ିଆରେ ତ ନୀରବ ପଠନର ଆବଶ୍ୟକତା ନଥିବ। ଖେଳ ପଡ଼ିଆରେ ତ ସମସ୍ତେ ସେମାନେ ମାନେ କ'ଣ କରାଯାଇଥାଏ? କୌଣସି ଜିନିଷ ବା କୌଣସି ଖେଳ ଖେଳିଥାନ୍ତି, ଯେମିତି ହେଲା କ୍ରିକେଟ ହେଲା, କବାଡ଼ି ହେଲା। ତ ଖେଳ ପଡ଼ିଆରେ ତ କେବଳ ଖେଳାଯାଏ, ତ ଖେଳ ପଡ଼ିଆ କ୍ୟାନସଲ୍ ହେଇଯିବ। ତାପରେ ଦେଖ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହର ଏ ମଧ୍ୟ କ୍ୟାନସଲ୍ ହେବ। ପ୍ରେକ୍ଷାଳୟରେ, ଯଦି ପ୍ରେକ୍ଷାଳୟରେ ଆମେ ଯିବା ତାହେଲେ କ'ଣ କରିବା? କୌଣସି ଫିଲ୍ମ ଚାଲୁଛି ତ ଆଉ କୌଣସି କ୍ଷେତ୍ରରେ କେଉଁ ଫିଲ୍ମରେ ଗୀତ ଚାଲୁଛି, ତ ସେଇଟା ମଧ୍ୟ କ୍ୟାନସଲ୍ ହେବ ପ୍ରେକ୍ଷାଳୟରେ। ତ ନୀରବ ପଠନର ଆବଶ୍ୟକତା କେଉଁଠାରେ ଅଧିକ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ଆସିବ ପାଠାଗାରରେ ବା ଲାଇବ୍ରେରୀରେ। ନୀରବ ପଠନର ଆବଶ୍ୟକତା ପାଠାଗାରରେ ଅଧିକ ଦେଖାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, NCF 05ର ପୁରା ନାମ କ'ଣ? NCF, ଦେଖ, NCF 05ର ପୁରା ନାମ କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ National Curriculum for Education, sorry, ଏହାର ସଠିକ୍ ଆନ୍ସର୍ ଆସିଯିବ National Curriculum Framework. Option D is correct answer, National Curriculum Framework. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିଥାଏ? ଦେଖ, ଶିଶୁ ପ୍ରଥମେ କେଉଁ ଭାଷାରେ ତାର ଭାଷା ଶିକ୍ଷା ଆରମ୍ଭ କରିଥାଏ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ଘର ଭାଷା। ତ ଦେଖ, କେତେ ଇଜି କ୍ୱେଶ୍ଚନ୍ ଅଛି। ଶିଶୁ ପ୍ରଥମେ କେଉଁ ଭାଷାରେ ତାର ଭାଷା ଶିକ୍ଷା ଆରମ୍ଭ କରିଥାଏ? ତ ସେ ଓଡ଼ିଆ ଭାଷାରେ ତ ହେବ ନାହିଁ, ତାପରେ ଇଂରାଜୀ ଭାଷା ମଧ୍ୟ ହେବ ନାହିଁ, ସଂସ୍କୃତ ଭାଷା ମଧ୍ୟ ହେବ ନାହିଁ। କାହିଁକି ନା ଶିଶୁ ପ୍ରଥମେ ଘର ଭାଷା, ଆମେ ଘରେ ଯେଉଁ ଭାଷା କହିଥାଉ ବା ଘରେ କୌଣସି ଲୋକ ଘରେ ଓଡ଼ିଆ ଭାଷା କହିଥାଏ, ତ ସେ ଓଡ଼ିଆ ଭାଷାରେ ତାର ଭାଷା ଶିକ୍ଷା ଆରମ୍ଭ କରିବ। ତ କୌଣସି ଘରେ ବଙ୍ଗାଳୀ ଭାଷା କୁହାଯାଇଥାଏ, ତ ସେଇ ଘରେ ସେ ପ୍ରଥମେ ବଙ୍ଗାଳୀ ଭାଷା ଦ୍ୱାରା ତାର ଘର ବା ଘର ଭାଷା ଯେଉଁଠି ଅଛି, ସେ ଘର ଭାଷା ଦ୍ୱାରା ସେ କ'ଣ କରିବ? ତାର ଭାଷା ଶିକ୍ଷା ଆରମ୍ଭ କରିବ। ତାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକର କ୍ରମିକତା କ'ଣ ହେବ? ଭାଷା ଶିକ୍ଷା ପାଇଁ କୌଶଳର କ୍ରମିକତା। ଦେଖ, ପ୍ରଥମେ ଅଛି ଲେଖିବା, ପଢ଼ିବା, କହିବା, ଶୁଣିବା। ପ୍ରଥମେ ଲେଖିବା, ତାପରେ ପଢ଼ିବା, ତାପରେ କହିବା, ତାପରେ ଶୁଣିବା। ତ ଏ ଭୁଲ ହେବ। ଦେଖ, ପ୍ରଥମେ ତାପରେ ଅଛି ଦେଖ, ପଢ଼ିବା, ଲେଖିବା, କହିବା, ଶୁଣିବା। ତ ଏ ମଧ୍ୟ ଭୁଲ ହେବ। ଦେଖ, ପ୍ରଥମେ ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକ କ'ଣ ହେବ? ପ୍ରଥମେ ଶୁଣିବା। ଶିଶୁଟି କ'ଣ କରିଥାଏ? ପ୍ରଥମେ କୌଣସି ଜିନିଷ ଶୁଣିଥାଏ, କୌଣସି ଜିନିଷକୁ କ'ଣ କରିଥାଏ? ଶୁଣିଥାଏ। ତାପରେ ଶୁଣିକି ସେ କହିବା ଆରମ୍ଭ କରିଥାଏ। କହିସାରିଲା ପରେ ସେ କ'ଣ କରିଥାଏ? ପଢ଼ିବା ଏବଂ ପଢ଼ିକି ସେ ଲେଖିବା ଆରମ୍ଭ କରିଥାଏ। ତାର ସଠିକ୍ ଆନ୍ସର୍ ଆସିଯିବ ପ୍ରଥମେ ଆମେ ଶୁଣିବା, ତାପରେ କହିବା, କହିକି ପଢ଼ିବା, ପଢ଼ିକି ଲେଖିବା। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, NCF 05 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? NCF, ଦେଖ, NCF 05 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ, ଦ୍ୱିଭାଷୀୟ, ବହୁଭାଷୀୟ, ମାତୃଭାଷା କେନ୍ଦ୍ରୀୟ। ତ କ'ଣ କହିଛି? NCF 05 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ ବୋଲି କୁହାଯାଇଛି। ତାର ସଠିକ୍ ଆନ୍ସର୍ ଆସିଯିବ ବହୁଭାଷୀୟ। NCFର ମତରେ କ'ଣ ହେବା? ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଏଥିମଧ୍ୟରୁ କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ପାଇଁ ଆବଶ୍ୟକତା ବୋଲି କୁହାଯାଇଛି? ଏରେ ଅଛି ଦେଖ, ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ ଏବଂ ଡିରେ ଅଛି ପାଠ ଯୋଜନା ପ୍ରସ୍ତୁତି। ତ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ? ଦେଖ, କ'ଣ ଅଛି? ପ୍ରଥମରେ ଅଛି ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ତାପରେ ଅଛି ଦେଖ, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ, ତାପରେ ଅଛି ଦେଖ, ପାଠ ଯୋଜନା ପ୍ରସ୍ତୁତି। ତାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଏ ହେଉଛି କ'ଣ? ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ।
ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି। ଦେଖ, ପିଲାମାନେ ଯେତେବେଳେ ବହି ପଢ଼ିଥାନ୍ତି ତ ବହୁତ ଗୁଡ଼ାଏ ବନାନ କ'ଣ ହେଇଥାଏ? ବନାନ ଭୁଲ ହେଇଥାଏ। ତ ସେଇ ବନାନ ଯେଉଁ ଭୁଲ ହେଇଥାଏ, ତାର ଅନେକ ଗୁଡ଼ିଏ କାରଣ ଅଛି। ତ ତାହା ଭିତରେ ପ୍ରଥମ କାରଣଟି କ'ଣ? ଦେଖ, ପିଲାର ବନାନ ଭୁଲ ହେବାର ପ୍ରଥମ କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା, ଶିକ୍ଷକମାନଙ୍କର ବନାନ ପ୍ରତି ଦୃଷ୍ଟି ନ ଦେବା, ଗଣମାଧ୍ୟମରେ ତ୍ରୁଟିପୂର୍ଣ୍ଣ ଶବ୍ଦ ଲେଖିବା ଶୁଣିବା, ବ୍ୟାକରଣରେ ଜ୍ଞାନ ନଥିବା। ତ ପିଲାର ବନାନ ଭୁଲ ହେବାର ପ୍ରଥମ ବା ପ୍ରାଥମିକ କାରଣ କ'ଣ ବୋଲି କୁହାଯାଇଛି? ତାର ସଠିକ୍ ଆନ୍ସର୍ ଆସିବ, ଦେଖ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା। ଯଦି ପିଲାଟି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣୁଛି, ତାହେଲେ ତାର ବନାନ କ'ଣ ହେବ? ଭୁଲ ହେବ। ଏ ହେଉଛି ପ୍ରଥମ କାରଣ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ଯଦି ଶିକ୍ଷକ ଶିକ୍ଷାଦାନ ପାଇଁ ଶ୍ରେଣୀ ଗୃହକୁ ଯାଉଛନ୍ତି, ତ ତେବେ ଶିକ୍ଷକଙ୍କର ପ୍ରଥମେ କ'ଣ ହେବା ଦରକାର? ସେ ପ୍ରଥମେ ଶ୍ରେଣୀର ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଶ୍ରେଣୀ ସଜ୍ଜା କରିବେ, ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି କରିବେ ଏବଂ ମାନସିକ ସ୍ଥିରତା ରଖିବେ। ତ ଶିକ୍ଷକ ଯଦି ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ କ'ଣ କରିବେ? ପ୍ରଥମେ ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି। ତ ସେ କ'ଣ ପଢ଼ାଇବେ, କିପରି ପଢ଼ାଇବେ, ତାର ପ୍ରଥମେ କ'ଣ କରିବେ? ପୂର୍ବ ପ୍ରସ୍ତୁତି କରିବେ। ତାପରେ ଯାଇ ସେ ଶିକ୍ଷକ କ'ଣ କରିବେ? ସେ ଶ୍ରେଣୀ ଗୃହକୁ ଯାଇ ଶିକ୍ଷାଦାନ କରିବେ। ତାହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ଦେଖ, ଏରେ ଅଛି 2 ପ୍ରକାର, 3 ପ୍ରକାର, 4 ପ୍ରକାର, ମୂଲ୍ୟାୟନର କୌଣସି ପ୍ରକାର ନୁହେଁ। ଦେଖ, କ'ଣ କହୁଛି? ପ୍ରଚଳିତ, ବର୍ତ୍ତମାନ ଯେଉଁ ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ହେଉଛି, ତ ବର୍ତ୍ତମାନ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଉଛି? ତ ସମସ୍ତେ ଜାଣିଛୁ 2 ପ୍ରକାର ମୂଲ୍ୟାୟନ ଦେଖାଯାଉଛି। ଗୋଟେ ହେଉଛି କ'ଣ? ଫର୍ମେଟିଭ୍, ଅନ୍ୟଟି ହେଉଛି କ'ଣ? ସମେଟିଭ୍। ତ କ'ଣ ହେବ? ଅପସନ୍ 2 ପ୍ରକାର ଆସିବ, ଫର୍ମେଟିଭ୍, ସମେଟିଭ୍। ତ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ 2 ପ୍ରକାର ମୂଲ୍ୟାୟନ ଦେଖାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ସୃଜନଶୀଳ ଏବଂ ଉଦାରତା ଶିଶୁ ପାଇଁ ଚାବିକାଠି, ଏକଥା କିଏ କହିଥିଲେ? ପ୍ରଫେସର ଯଶପାଲ, ବିଶ୍ୱକବି ରବୀନ୍ଦ୍ରନାଥ, ସ୍ପେନ୍ସର, ଗୋପାଳକୃଷ୍ଣ ଗୋଖଲେ। ତ ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି ଅପସନ୍ ବି ବିଶ୍ୱକବି ରବୀନ୍ଦ୍ରନାଥ କହିଥିଲେ। ଅପସନ୍ ବି କିଏ କହିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ। କ'ଣ କହିଥିଲେ? ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କହିଥିଲେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପଠନ କାହାକୁ କୁହାଯାଏ? ଦେଖ, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ତ ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, ଏ ଭୁଲ ହେବ। କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ଏ ମଧ୍ୟ ଭୁଲ ହେବ। ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ଏ ମଧ୍ୟ ଭୁଲ ହେବ। ତ ସଠିକ୍ ଆନ୍ସର୍ କ'ଣ ଆସିଯିବ? Option D. Option D କ'ଣ ଅଛି ଦେଖ, ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକ, ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବାକୁ ଉଚ୍ଚ ପଠନ କୁହାଯାଏ। Option D is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ନେଗେଟିଭ୍ ନୁହେଁ କୁହାଯାଇଛି। ତ କେଉଁ ପଠନଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଆମେ କୌଣସି ଗଳ୍ପ ଅଛି ତ ଗଳ୍ପ ମାଧ୍ୟମରେ ପଠନ ଏବଂ ଆମ ପାଇଁ ଆନନ୍ଦଦାୟକ ପନ୍ଥା। ଶବ୍ଦ ମଧ୍ୟରେ ପଠନ ମଧ୍ୟ ଆନନ୍ଦଦାୟକ ପନ୍ଥା। ଛବି ମାଧ୍ୟମରେ ପଠନ ମଧ୍ୟ ଆନନ୍ଦଦାୟକ ପନ୍ଥା। ହେଲେ ଅପସନ୍ ସି ଯେଉଁ ଅଛି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଏ ହେଉଛି ଆନନ୍ଦଦାୟକ ପନ୍ଥା ନୁହେଁ, negative. Option C is correct answer. ଆନନ୍ଦଦାୟକ ପନ୍ଥା ନୁହେଁ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ଆନନ୍ଦଦାୟକ ପନ୍ଥା ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ପାଠାଗାରରେ। ଦେଖ, ଇଏ ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍। ଖେଳ ପଡ଼ିଆରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୃହରେ, ପ୍ରେକ୍ଷାଳୟରେ। ଏ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ କି ନୀରବ ପଠନର ଆବଶ୍ୟକତା ପାଠାଗାରରେ ଦେଖାଯାଇଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପାଠ୍ୟପୁସ୍ତକ ଚଳୁଛି, ତ ସେଇ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ ହୋଇଛି? 1986 ଜାତୀୟ ଶିକ୍ଷା ଆଇନ, ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ପାଠ୍ୟକ୍ରମ ଆଧାର 2000। ତ ବର୍ତ୍ତମାନ ଯେଉଁ ଆମ ବିଦ୍ୟାଳୟରେ ପାଠ୍ୟପୁସ୍ତକ ଚଳୁଛି, ତ ସେଇ ପାଠ୍ୟପୁସ୍ତକ ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ।
କେଉଁ ଆଧାରରେ? ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଚଲୁଛି ଯେଉଁ ପାଠ୍ୟପୁସ୍ତକ, ତ ସେଇ ଆଧାରରେ ପ୍ରସ୍ତୁତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? କ'ଣ ହେଉଛି? ସମନ୍ୱୟୀ, ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାମାନଙ୍କୁ ମାପିବା, ପିଲାର ଦକ୍ଷତା ପିଲା ମାପିବା। ତ ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଏକ ସମୟରେ ଅନେକ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଏ ହେଉଛି କ'ଣ? ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପରୀକ୍ଷଣଟିକୁ ସମାନ, ଦେଖ, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ, ଦୁଇଥର ଯାକ ସେମାନେ ନମ୍ବର ପାଇ, ଦେଖ, ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଦେଖ, ଯଦି ଗୋଟେ ପରୀକ୍ଷା ଅଛି, ମନେକର ଅକ୍ଟୋବରରେ ଗୋଟେ ପରୀକ୍ଷା ଚାଲିଛି, ତ ପିଲାମାନେ କ'ଣ କରିଛନ୍ତି? ଅକ୍ଟୋବର ପ୍ରଥମରେ ପରୀକ୍ଷା ଚାଲିଛି, ଗୋଟେ ପିଲା କ'ଣ ହେଲା, 50ରୁ 40 ମାର୍କ ଆଣିଲା। ତ ଫେର ପୁଣି କ'ଣ ହେଲା, ସେଇ ପରୀକ୍ଷାକୁ କ'ଣ କରାଗଲା ଯେ ସେଇ ସମାନ ନମ୍ବରକୁ ବା ସେଇ ସମାନ ପ୍ରଶ୍ନକୁ ଆଉ ଦ୍ୱିତୀୟ ସପ୍ତାହରେ ପରୀକ୍ଷା କରାଗଲା। ପୁଣି କ'ଣ କରାଗଲା, ସେଇ ପରୀକ୍ଷାର୍ଥୀ କ'ଣ କଲା, ସେଇ ସମାନ ନମ୍ବର ପାଇଲା, ମାନେ 50ରୁ 41, 42, ସେଇ ସମାନ ଯାକ ନମ୍ବର ପାଇଲା। ତ କ'ଣ ଅଛି ଦେଖ, ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଯଦି ଗୋଟିଏ ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀ ଦୁଇଥର ନମ୍ବର ଆଣୁଛି, ତ ସେଇ ପରୀକ୍ଷଣର ଗୁଣକୁ କେଉଁ ଗୁଣ ସୂଚାଇଥାଏ? ବୈଧତା, ବସ୍ତୁନିଷ୍ଠତା, ଉପଯୋଗିତା, ବିଶ୍ୱାସନୀୟତା। ତାର ସଠିକ୍ ଆନ୍ସର ଆସିବ ଅପସନ୍ ବି, ବିଶ୍ୱାସନୀୟତା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଦେଖ, ଶିକ୍ଷାବର୍ଷର ଶେଷରେ ଆମେ ଯେତେବେଳେ 10th ବା ମେଟ୍ରିକ୍ ପାସ୍ କରୁଛେ, ତାପରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଥାଏ। ତ ସେଇ ପ୍ରମାଣପତ୍ର ବା ସେଇ ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ମୂଲ୍ୟାୟନ କରାଯାଇଥାଏ? ବ୍ୟବସ୍ଥାନ, ନିଦାନାତ୍ମକ, ସମାପ୍ତି ସୂଚକ, ଗଠନମୂଳକ। ଏହାର ସଠିକ୍ ଆନ୍ସର ଆସିବ ସମାପ୍ତି ସୂଚକ। ସମାପ୍ତି ସୂଚକ କହିଲେ କ'ଣ? ସମେଟିଭ୍ ଆସେସମେଣ୍ଟ ଯାହାକୁ କୁହାଯାଏ। ତ ଶିକ୍ଷାବର୍ଷ ଶେଷରେ ଆମକୁ ଯେଉଁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ମିଳିଥାଏ, ତାହା ହେଉଛି କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି? କେଉଁଟି ପଠନର ଉଦ୍ଦେଶ୍ୟ? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ତ ପଠନର ଉଦ୍ଦେଶ୍ୟ କ'ଣ? କାହିଁକି ପଢ଼ାଯାଏ? ପଠନର ଉଦ୍ଦେଶ୍ୟ ହେଉଛି, ଦେଖ, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦକୁ ପଢ଼ି ବୁଝିବା, ଏ ହେଉଛି ପଠନର ଉଦ୍ଦେଶ୍ୟ। Option D is correct answer. ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଦେଖ, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ସମର୍ଥ, ବ୍ୟବସ୍ଥା, ଦିନ, ଦେଖା। ତ ଦେଖ, ସମର୍ଥ, ଯଦି ସମର୍ଥରେ ଆମେ ଅ ଲଗାଇବା କ'ଣ ହେବ? ଅସମର୍ଥ। ବିପରୀତ ଶବ୍ଦ ସମର୍ଥର ଅସମର୍ଥ, ବ୍ୟବସ୍ଥା ଅବ୍ୟବସ୍ଥା, ଦିନ ଅଦିନ, ଦେଖା ଅଦେଖା। ତ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ରମୂଳକ, ସଂକ୍ଷିପ୍ତମୂଳକ। ଦେଖ, କ୍ଷୁଦ୍ରମୂଳକ ତ ହେବନି, କ୍ଷୁଦ୍ରମୂଳକ 2ରୁ 3 ଲାଇନ୍ ହେବ, ସଂକ୍ଷିପ୍ତମୂଳକ ମଧ୍ୟ 2ରୁ 3 ଲାଇନ୍ ହେବ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମେଳକ। ମେଳକରେ ଆମେ କ'ଣ କରିଥାଉ? କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ ଆମେ ମେଳ ଆମେ କ'ଣ କରିଥାଉ? ଯୋଡ଼ିଥାଉ। ଏ ହେଉଛି ମେଳକ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି, ନିର୍ଦ୍ଦିଷ୍ଟ ମୂଳକ। ଅ ଲଗାଇ ବିପରୀତ ଅର୍ଥ ସୂଚକ ଲେଖ। ତ ଏ ହେଉଛି ନିମ୍ନୋକ୍ତ ମଧ୍ୟରୁ କ'ଣ ହେବ? ନିର୍ଦ୍ଦିଷ୍ଟ ମୂଳକ ପ୍ରଶ୍ନ। ଏବେ ଦେଖିବା ଆଜିର ଶେଷ ପ୍ରଶ୍ନ। ଦେଖ, ଶେଷ ପ୍ରଶ୍ନ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସୂଚନା ଥାଏ ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। ତ ମୁକ୍ତ ରଚନା କାହାକୁ କୁହାଯାଏ? ଦେଖ, ମୁକ୍ତ ରଚନା କ'ଣ? ମୁକ୍ତ ରଚନା ହେଉଛି ଯେଉଁ ଲେଖା ସ୍ୱାଭାବିକ ଆଉ ଏଥିପାଇଁ କୌଣସି ସୂଚନା ନଥାଏ, ତୁମକୁ ଗୋଟିଏ ପେଜ୍ କି 2 ପେଜ୍ ଲେଖିବାର ସୂଚନା ନଥାଏ, ତୁମର ନିଜ ହିସାବରେ ତୁମେ ଲେଖିବ, 10 ପେଜ୍ ମଧ୍ୟ ଲେଖିଲେ କୌଣସି ଅସୁବିଧା ହେବ ନାହିଁ। ତ ସେ ହେଉଛି କ'ଣ? ମୁକ୍ତ ରଚନା। ତ ମୁକ୍ତ ରଚନା ହେଉଛି ଯେଉଁ ଲେଖା ସ୍ୱାଭାବିକ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ତାହା ହେଉଛି କ'ଣ? ମୁକ୍ତ ରଚନା। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି କ୍ୱେଶ୍ଚନ୍ ଅନୁସାରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଜିର କ୍ଲାସ୍ଟି କିପରି ଲାଗିଲା ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।